ଗିଲଙ୍କୁ କୋଠ ପୁଅ କରି ଅନ୍ୟ ଖେଳାଳିଙ୍କୁ ଅଣଦେଖା କରୁଛନ୍ତି ଗମ୍ଭୀର। ଗିଲଙ୍କ ପାଇଁ ଗୋଟିଏ ନିୟମ, ୱାଶିଂଟନଙ୍କ ପାଇଁ ଅଲଗା। ଗମ୍ଭୀରଙ୍କ ଦୋମୁହାଁ ନୀତି ଦେଖି ରାଗିଗଲେଣି ଅନେକ ଖେଳାଳି। ଆହତ ଥିଲେ ବି କାହିଁକି ଖେଳିବାକୁ ପଠାଇଲେ ଗମ୍ଭୀର, ତାକୁ ଉଠିଲା ନେଇ ପ୍ରଶ୍ନ। ଗିଲଙ୍କୁ କୋଠ ପୁଅ କରି ଅନ୍ୟ ଖେଳାଳିଙ୍କୁ ଅଣଦେଖା କରୁଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଆହତ ହୋଇଥିଲେ ୱାଶିଂଟନ ସୁନ୍ଦର। ତଥାପି ଗମ୍ଭୀରଙ୍କ ନିର୍ଦ୍ଦେଶରେ ବ୍ୟାଟିଂ ପାଇଁ କ୍ରିଜ୍କୁ ଆସିଥିଲେ। ଶେଷ ଯାଏ କେଏଲ୍ ରାହୁଲ ସହ ମିଶି ଅପରାଜିତ ରହିବା ସହ 7 ରନ୍ ସ୍କୋର କରିଥିଲେ। ତେବେ ଭାରତ ମ୍ୟାଚ୍ ଜିତିଥିଲେ ବି ଅଧିନାୟକ ଶୁଭମନ ଗିଲ୍ ଏବଂ ଗୌତମ ଗମ୍ଭୀରଙ୍କ ମନୋଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଖେଳାଳି ମହମ୍ମଦ କୈଫ। ଗୋଟିଏ ମ୍ୟାଚ୍ ଖେଳି ସିରିଜରୁ ଆଉଟ୍ ହୋଇଛନ୍ତି ୱାଶିଂଟନ। ତାଙ୍କ ଜାଗାରେ ଆୟୁଷ ବଦୋନିଙ୍କୁ ସୁଯୋଗ ମିଳିଛି। ଆହତ ହୋଇ ଯନ୍ତ୍ରଣାରେ ଥିବା ୱାଶିଂଟନ ବ୍ୟାଟିଂ ପାଇଁ ଆସିଥିବାରୁ ବର୍ଷିଛନ୍ତି କୈଫ। ସେ କହିଛନ୍ତି ଯେ ଦଳର ମ୍ୟାନେଜମେଣ୍ଟ ଦୋମୁହାଁ ନୀତି ଆପଣାଉଛି। ଯେତେବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଗିଲ୍ ଆହତ ହୋଇଥିଲେ, ତାଙ୍କୁ କୋଚ୍ ଏବଂ ମ୍ୟାନେଜମେଣ୍ଟ ସୁରକ୍ଷିତ ଭାବେ ରଖିଥିଲେ। କିନ୍ତୁ ସୁନ୍ଦରଙ୍କ କ୍ଷେତ୍ରରେ ସେପରି କିଛି ଦେଖିବାକୁ ମିଳିନଥିଲା। ଗିଲ୍ ଆହତ ହୋଇଥିବା ବେଳେ ବ୍ୟାଟିଂ ପାଇଁ ଆସିନଥିଲେ। ଯଦି ଗିଲ୍ 20ରୁ 30 ରନ୍ କରିଥାନ୍ତେ, ତେବେ ଭାରତ ମ୍ୟାଚ୍ ଜିତି ପାରିଥାନ୍ତା। ସେ ଆହୁରି କହିଛନ୍ତି ଯେ ଗିଲ୍ଙ୍କୁ ଗୁରୁତର ଆଘାତ ଲାଗିନଥିଲା, କିନ୍ତୁ ବିସିସିଆଇ ଏବଂ କୋଚ୍ ତାଙ୍କୁ ପୁରା ସୁରକ୍ଷିତ କରି ରଖିଥିଲେ। କିନ୍ତୁ ସୁନ୍ଦରଙ୍କ ସହ ଦଳ କିଛି ଠିକ୍ କରିନାହିଁ। ଭାରତ ମ୍ୟାଚ୍ ଜିତିଥିଲେ ବି ସୁନ୍ଦରକୁ ବ୍ୟାଟିଂ ପାଇଁ ପଠାଇବା ସଠିକ୍ ନିଷ୍ପତ୍ତି ନଥିଲା। ଏହା ତାଙ୍କୁ ଦୀର୍ଘ ଦିନ ପାଇଁ ଦଳରୁ ବାହାରେ ରଖିପାରିଥାନ୍ତା। ଚାପ ଥିବାବେଳେ ଆହତ ବ୍ୟାଟରଙ୍କୁ ଖେଳିବାକୁ ପଠାଇଥିଲେ ସ୍ଥିତି ଅଧିକ ବିଗିଡ଼ିଯାଏ। ମହମ୍ମଦ କୈଫ ଆହୁରି କହିଛନ୍ତି, ଦଳ ସଠିକ୍ ନିଷ୍ପତ୍ତି ନେଇନାହିଁ। କୁଲଦୀପ କିମ୍ବା ଅନ୍ୟ କେହି କ୍ରିଜ୍କୁ ଆସିପାରିଥାନ୍ତେ। ସମାନ ବଲ୍ରେ ସମାନ ରନ୍ ଥିଲା। ଭାରତ ଜିତିବା ଦ୍ୱାରଦେଶରେ ରହିଥିଲା। ତଥାପି ଆହତ ହୋଇଥିବା ସୁନ୍ଦର ଗୌତମ ଗମ୍ଭୀରଙ୍କ କଥା ମାନି ବ୍ୟାଟିଂ ପାଇଁ ଆସିଥିଲେ। ତେଣୁ ଏବେ ଗମ୍ଭୀରଙ୍କୁ ହଟାଇବା ପାଇଁ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।